ବସଷ୍ଟାଣ୍ଡର ଦେଖା ନାହିଁ, କିନ୍ତୁ ବାରମ୍ବାର ଫଳକ ଉଦ୍ଘାଟନ ଚାଲିଛି। ଏହାରି ମଧ୍ୟରେ ଫଳକ ରାଜନୀତିକୁ 10 ବର୍ଷ ବିତି ସାରିଲାଣି। ପୁରୁଣା ସରକାର ଯାଇ ନୂଆ ସରକାରକୁ 8 ମାସ ହେଲାଣି। ଏବେ ପୁଣି ଶୂନରୁ ଆରମ୍ଭ ହୋଇଛି କାମ। ନୂଆ ବସଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ କରିବାକୁ ବାଙ୍କିରେ ପହଞ୍ଚିଛନ୍ତି ଓଏସ୍ଆରଟିସିର ସ୍ୱତନ୍ତ୍ର ଟିମ୍। ସେପଟେ ଆବଶ୍ୟକୀୟ ଜାଗା ନ ପାଇବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଅଧିକାରୀ। ବସଷ୍ଟାଣ୍ଡ ନଥିବାରୁ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ଦେଖନ୍ତୁ ଭଲ କରି ଏହି ଦୃଶ୍ୟ। ବାଙ୍କି ମୁଖ୍ୟ ସହରକୁ ଆସୁଥିବା ଯାତ୍ରୀ ଓ କଲେଜ ଛାତ୍ରଛାତ୍ରୀ କିଭଳି ହନ୍ତସନ୍ତ ହେଉଛନ୍ତି। କିଏ ଦୋକାନ ବାରଣ୍ଡାରେ ବସ୍ ଆସିବାକୁ ଅପେକ୍ଷା କରିଛି ତ ଆଉ କିଏ ବସ୍ରେ ଯିବା ପାଇଁ ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛି। ବସଷ୍ଟାଣ୍ଡ କି ବସ୍ ବେ ନଥିବା ଯୋଗୁଁ ରାସ୍ତା ଉପରେ ଗାଡ଼ି ରଖି ଯାତ୍ରୀ ଉଠାଉଛନ୍ତି ବସ୍ କଣ୍ଡକ୍ଟର। 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ସହରାଞ୍ଚଳର ଅଧିବାସୀଙ୍କ ପାଇଁ ବସଷ୍ଟାଣ୍ଡ ପାଲଟିଛି ସାତ ସପନ। ଏଠି ପୂର୍ବ ସରକାରଙ୍କ ଅମଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2014ରେ ବାଙ୍କି ଶିଶୁଆଠାରେ ଏକ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଫଳକ ଉଦ୍ଘାଟନ ହୋଇଥିଲା। ସେବେଠାରୁ ଏହାରି ମଧ୍ୟରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ସାରିଛି, କିନ୍ତୁ ବାଙ୍କିବାସୀଙ୍କ ପାଇଁ ବସଷ୍ଟାଣ୍ଡ ନିର୍ମାଣ ହୋଇପାରୁନି। ଖାଲି ନିର୍ବାଚନ ଆସିଲେ ନେତାଙ୍କର ମନେ ପଡ଼ିଯାଏ ବସଷ୍ଟାଣ୍ଡ ନିର୍ମାଣର ପ୍ରତିଶ୍ରୁତି।
ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛନ୍ତି, on government duty district manager। ତାଙ୍କର ମିନିମମ୍ 1 ଏକରରୁ 1.5 ଏକର ଜମି ଦରକାର, କିନ୍ତୁ ଆମ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ ଯୋଗାଇ ପାରୁନାହାନ୍ତି, ଯାହାଫଳରେ ବସଷ୍ଟାଣ୍ଡ ହେବ କି ନ ହେବ ଆମେ ବି କିଛି କହିପାରିବୁନି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ବାଙ୍କି ଏରିଆ ଭିତରେ 1 ଏକରରୁ 1.5 ଏକର ଜମି ଦିଅନ୍ତୁ, ଯାହାଫଳରେ ଜଲ୍ଦି ବସଷ୍ଟାଣ୍ଡ ହେବ ଆଉ ଆମ ଗ୍ରାମବାସୀ, ଆମ ବାଙ୍କି ସହର ଲୋକ ଟିକେ ଉପକୃତ ହେବେ।
ଅସୁବିଧା କ'ଣ? ପଇସା ପତ୍ର ଖାଇକି ରହିଯାଉଛନ୍ତି ଆଉ କ'ଣ। ତହସିଲଦାର, ବିଡ଼ିଓ ହୁଅନ୍ତୁ, ଏଇଟା ପଇସା ପତ୍ର ଖାଇକି ରହିଯାଉଛନ୍ତି। ଖାଲି ନାଁକୁ ଫଳକ ମରା ହେଇଯାଉଛି, ସବୁଆଡ଼େ ଦେଖିପାରୁଥିବେ। ଯୋଉରା ଯୋଉରା ବି ଆଜି ପର୍ଯ୍ୟନ୍ତ ଫଳକ ମରା ହେଇଛି, ସେଟା କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଦାବି ଏହା ସବ୍ କଲେକ୍ଟର ପାଖରେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ଏହା ରଖିବାକୁ ଚାହୁଁଛୁ କି ତୁରନ୍ତ ବାଙ୍କି ଗୋଟେ ବସ୍ ଷ୍ଟାଣ୍ଡଟେ ଦେଲେ ଆମେ ବାଙ୍କି ଜନତା ସବୁ ଉପକୃତ ହେବୁ।
ଏବେ ବଦଳି ସାରିଛି ସରକାର। ନୂଆ ସରକାର ନିଜକୁ ଲୋକଙ୍କ ସରକାର କହୁଛନ୍ତି, ତେଣୁ ଅଞ୍ଚଳବାସୀ ଅନେକ କିଛି ଆଶା ରଖିଛନ୍ତି। ସେପଟେ ଓଏସ୍ଆରଟିସିର ସ୍ୱତନ୍ତ୍ର ଟିମ୍ ଶିଶୁଆଠାରେ ସ୍ଥାନୀୟ ତହସିଲ ବିଭାଗର କର୍ମଚାରୀଙ୍କୁ ଧରି ପୂର୍ବରୁ ରହିଥିବା ସରକାରୀ ବସଷ୍ଟାଣ୍ଡର ଜାଗା ବୁଲି ଦେଖିଛନ୍ତି। ସେଥିରୁ କିଛି ଜାଗା ପିଏଚ୍ଡି ବିଭାଗ ହାତକୁ ଚାଲିଯାଇଛି। ପ୍ରାୟ 1 ଏକରରୁ 1.5 ଏକର ସ୍ଥାନ ଆବଶ୍ୟକ ଥିବାବେଳେ ତାହା ଚିହ୍ନଟ କରାଇବାରେ ବାଙ୍କି ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଟିମ୍ ଅସନ୍ତୋଷ ପ୍ରକାଶ କରିଛି। ଅନ୍ୟପଟେ ଉପନଗରପାଳ ସନ୍ତୋଷ ରଣା କହିଛନ୍ତି, ଜାଗା ଅଭାବ ହିଁ ବିଳମ୍ବ ପଛର କାରଣ। ଖୁବ୍ ଶୀଘ୍ର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଛୋଟିଆ ବସଷ୍ଟାଣ୍ଡଟେ ନିର୍ମାଣ କରାଯିବ। ସେପଟେ ବାଙ୍କି ପ୍ରଶାସନର ଇଚ୍ଛାଶକ୍ତି ଅଭାବକୁ ଦାୟୀ କରିଛନ୍ତି ବିରୋଧୀ।
ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ବି, ସ୍କୁଲର ବିରୋଧ ସତ୍ତ୍ୱେ ବି ସେଟା ତୁମେ ଘର କରିପାରୁଛ, କିନ୍ତୁ ଅଥଚ ବାଙ୍କି ଲୋକଙ୍କର ଯେଉଁଟା ମୌଳିକ ସୁବିଧା, ଯେଉଁଟା ନିହାତି ଦରକାର, ବସ୍ ଷ୍ଟାଣ୍ଡ, ଯେଉଁଟାକି ଲୋକ ସମସ୍ତେ ହଇରାଣ ହେଉଛନ୍ତି, ବାଙ୍କିବାସୀ ହଇରାଣ ହେଉଛନ୍ତି, ସେଇଟା ପାଇଁ ତୁମେ ଜାଗା ଚିହ୍ନଟ କରିପାରୁନ। ସେଥିପାଇଁ ଆମେ ବର୍ତ୍ତମାନ ପ୍ରଶାସନକୁ ବେଶୀ ଦାୟୀ କରୁଛୁ। ତେଣୁ ପ୍ରଶାସନ ନିହାତି ଜାଣିବା ଦରକାର, ଯଥାଶୀଘ୍ର ଜାଗା ଦିଅନ୍ତୁ। ଯେଉଁଠି ବି ଯିଏ ବି ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସିଛି, ଗଭର୍ଣ୍ଣମେଣ୍ଟ ଜାଗା ତାଙ୍କୁ ଖାଲି କରିକି ବସ୍ ଷ୍ଟାଣ୍ଡଟା ପାଇଁ ନିହାତି ଜାଗା ସେମାନେ ଦେବା ଦରକାର।
ନାଇଁ, ପ୍ରଶାସନକୁ ପଚାରିବା, ଆମେ ତ ଜାଗା ମାଗୁଛୁ। ଜାଗା ଯଦି ଆମକୁ 1 ଏକରରୁ ଅଧିକା ଦେଇଦେବେ ତ ବହୁତ ଭଲ ହେବ। ଆମେ ମଧ୍ୟ ଆଜ୍ଞାଙ୍କ ମାଧ୍ୟମରେ କହୁଛୁ, ଏଠି ଯଦି ବସ୍ ଷ୍ଟାଣ୍ଡଟା ବି ହେବ ଆପେକ୍ସ କ୍ଲବ୍ ପାଖରୁ ବାହାର କରିକି, ତାହେଲେ ମଧ୍ୟ ହେଇପାରିବ। ବାଙ୍କି ଯେହେତୁ ଗୋଟେ ସ୍ମଲ୍ ସିଟି, ଏଠି ମଧ୍ୟ ଛୋଟିଆ ଅର୍ବାନ୍ ହେଲେ ମଧ୍ୟ ଏଇଟା କାର୍ଯ୍ୟରେ ଆସିପାରିବ ବୋଲି ମୁଁ ଆଶା କରୁଛି ଏବଂ ହେବାର ଆବଶ୍ୟକତା ଅଛି।
ହେଇପାରିବ, କିନ୍ତୁ ବହୁତ ଛୋଟ ହେବ। ମିନିମମ୍ 1 ଏକର ଆଉ ସ୍କୋୟାର ସାଇଜ୍ ଥିଲେ ଭଲ ହେଇଥାନ୍ତା। କହୁଛନ୍ତି ଦେଖିବା ବୋଲି କହୁଛନ୍ତି, କ'ଣ କରୁଛନ୍ତି ପରବର୍ତ୍ତୀ ଆଶା ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ନିର୍ଭର କରେ ଆଜ୍ଞା। ସେମାନେ ଯଦି ଜାଗା ଦେଲେ, ଭଲ ଜାଗା ଦେଲେ ଭଲ ବସଷ୍ଟାଣ୍ଡ ହେବ।
ଏବେ ଦେଖିବାକୁ ବାକି ରହିଲା, ବାଙ୍କି ପ୍ରଶାସନ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଆବଶ୍ୟକୀୟ ଜାଗା ଯୋଗାଇ ଦେବାରେ କେତେ ସଫଳ ହେଉଛି ନା ପୂର୍ବ ସରକାର ଭଳି ଫଳକ_ରାଜନୀତିରେ_ବସଷ୍ଟାଣ୍ଡର ସ୍ୱପ୍ନ ଦେଖାଉଛି। ବ୍ୟୁରୋ ଇନପୁଟ ସହ ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।